2019 ନୂଆ ବର୍ଷର ଦିନ କେଇଟା ପୂର୍ବରୁ ପାକିସ୍ତାନ ଛାଡ଼ି ନେପାଳରେ ନୂଆ ନିଯୁକ୍ତି ପାଇଥିଲେ ଚୀନର ଏହି ଦକ୍ଷ କୂଟନୀତିଜ୍ଞ। ଦକ୍ଷିଣ ଏସିଆର ରଣନୀତିରେ ମାଷ୍ଟର ବୋଲି କୁହାଯାଉଥିବା ଏହି ମହିଳା ଜଣକ ଏବେ ଚର୍ଚ୍ଚାରେ। ତାଙ୍କର ସୌନ୍ଦର୍ଯ୍ୟ ଯେତେ ଆକର୍ଷଣୀୟ, ତାଙ୍କର ବୁଦ୍ଧି ସେତେ ତୀକ୍ଷ୍ଣ। ଦେଖନ୍ତୁ ଚୀନର ଏହି ଚତୁର ମହିଳାଙ୍କ କାହାଣୀ।
ହାଓ ୟାଙ୍କି, ବୟସ 50 ବର୍ଷ, ବୃତ୍ତି ଚୀନ ରାଷ୍ଟ୍ରଦୂତ। ଏହି ସୁନ୍ଦରୀ ମହିଳା ଜଣକ ଏବେ ଚର୍ଚ୍ଚାରେ। ରଙ୍ଗ ରୂପରେ କୌଣସି ମଡେଲ ଠାରୁ କିଛି କମ୍ ନୁହନ୍ତି ହାଓ ୟାଙ୍କି। ସୋସିଆଲ ମିଡିଆରେ ଯିଏ ବି ତାଙ୍କ ଫଟୋ ଦେଖିବ, ସିଏ କେବେ ବି ଭାବିପାରିବ ନାହିଁ ଯେ ସେ ଜଣେ କୂଟନୀତିଜ୍ଞ। ସୁନ୍ଦରୀ ହାଓ ୟାଙ୍କି ନେପାଳରେ ଅବସ୍ଥାପିତ ଚୀନ ରାଷ୍ଟ୍ରଦୂତ। ଏବେ ଚୀନର ଏହି ସୁନ୍ଦରୀ ମହିଳା ହାଓ ୟାଙ୍କିଙ୍କ ଇସାରାରେ ନେପାଳ ରାଜନୀତିରେ ଝଡ଼ ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀଙ୍କ ଘରଠୁ ସେନା ଶିବିର ସବୁଠି ଏବେ ତାଙ୍କର ଅବାଧ ପ୍ରବେଶ। ଦଳୀୟ ବୈଠକରେ ବି ୟାଙ୍କିଙ୍କ କର୍ତ୍ତୃତ୍ୱ ଦେଖିବାକୁ ମିଳୁଛି। 2018 ଡିସେମ୍ବର ଶେଷ ସପ୍ତାହରେ ନେପାଳରେ ଚୀନର ରାଷ୍ଟ୍ରଦୂତ ଭାବେ ଅବସ୍ଥାପିତ ହୋଇଥିଲେ ହାଓ ୟାଙ୍କି। ନେପାଳ ଓ ତାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପ୍ରଶଂସା କରି ବହୁ ଟ୍ୱିଟ୍ କରିଛନ୍ତି ୟାଙ୍କି। ଏଥିରେ ସେ ଏଭଳି ଭାବପ୍ରବଣତାର ସହ ନିଜ ମତ ଉଲ୍ଲେଖ କରିଥାନ୍ତି, ତାହା ସାଧାରଣ ଲୋକଙ୍କ ମନକୁ ଛୁଇଁଯାଏ। ଅନ୍ୟପଟେ ସୋସିଆଲ ମିଡିଆ ତାରକା ଭାବେ ବେଶ ଲୋକପ୍ରିୟ ୟାଙ୍କି। ତେଣୁ ତାଙ୍କୁ ଚୀନର ସଫ୍ଟ ପାୱାର ବୋଲି କୁହାଯାଏ। ଚୀନୀ ଭାଷା ସମେତ ୟାଙ୍କି ହିନ୍ଦୀ, ନେପାଳୀ ଓ ଉର୍ଦ୍ଦୁ ଭାଷାରେ ବି ବେଶ ପାରଙ୍ଗମ। କେବଳ ସେତିକି ନୁହେଁ, ବେଶ ଚାଲାକ ଏହି ସୁନ୍ଦରୀ ମହିଳା। ଲୋକଙ୍କୁ ଆପଣାର କରିବାର କଳାରେ ସିଦ୍ଧହସ୍ତ ୟାଙ୍କି। 1970 ମସିହାରେ ଚୀନର ସାନ୍ସିରେ ଜନ୍ମଗ୍ରହଣ କରିଥିଲେ ୟାଙ୍କି। ପେକିଂ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବା ପରେ 1996 ମସିହାରେ ଚୀନର ବୈଦେଶିକ ବ୍ୟାପାର ବିଭାଗରେ କାମ ଆରମ୍ଭ କରିଥିଲେ। ମୁଖ୍ୟତଃ ଦକ୍ଷିଣ ଏସୀୟ ବ୍ୟାପାର କୂଟନୀତିଜ୍ଞ ଭାବେ ହାଓ ୟାଙ୍କି ଜଣାଶୁଣା। ଚୀନ ଓ ଭାରତ ମଧ୍ୟରେ ବିବାଦ ଦେଖାଯାଉଥିବା ବେଳେ ନେପାଳରେ କୂଟନୀତିର ଗୋଟି ଚାଳନା କରିଛନ୍ତି ଏହି ସୁନ୍ଦରୀ ମହିଳା। ଫଳରେ ଏକଦା ଭାରତର ଘନିଷ୍ଠ ବନ୍ଧୁ ଥିବା ନେପାଳ ଏବେ ବିରୋଧୀ ଭାବେ ଠିଆ ହୋଇଛି। ରାଷ୍ଟ୍ରଦୂତଙ୍କ ପ୍ରୋଟୋକଲରୁ ବାହାରି ଭିନ୍ନ ଢଙ୍ଗରେ କାମ କରୁଥିବା ଏବେ ଜଣେ ବିବାଦୀୟ ଚେହେରା ହୋଇପଡ଼ିଛନ୍ତି ହାଓ ୟାଙ୍କି। Bureau report, Kanak news.